ଦେଖାଯାଉ ସେ କ'ଣ କରୁଛି। ତାପରେ କମେଣ୍ଟ ପଢ଼ୁ। ଆସିବେ ବୋଧେ 10ଟା 11ଟା ବେଳକୁ କି କ'ଣ। ଆସିଲେ, ଯଦି ଶୀଘ୍ର ଆସିଲେ ତାହେଲେ ଓ ତମ ଫୁଡ୍ ଷ୍ଟଲ୍ରେ କରିବ କି ନାଇଁ? କୋବି ଭଲ ଲାଗୁଛି ନା ନାଇଁ?
ଦେଖା ଯାଉଛି।
କାଲି ଦେଖିବ, ଇଏ କିଛି ବେପାର କରିବନି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ତ ହେଉଛି ମଙ୍ଗଳବାର ଆଉ ମୋର ପୁରା କିନ୍ତୁ ଆଜି ପୁରା ବିଜି ସେଡ୍ୟୁଲ୍ ଅଛି। ବ୍ଲଗ୍ରେ ବନି ରହିଲେ ଲାଷ୍ଟ ଯାଏଁ ନିହାତି ଜାଣିପାରିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ଯେତେବେଳେ ଯାହା ବି ବ୍ଲଗ୍ ଛାଡ଼ିବି, ସର୍ବପ୍ରଥମେ ଆପଣମାନଙ୍କ ପାଖେ ନୋଟିଫିକେସନ୍ ପହଞ୍ଚି ପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଭିଡ଼ିଓଟି। ତ ହଁ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ମୋତେ ବହୁତ ଜଣ ୟୁଟ୍ୟୁବର ଫୋନ୍ କରୁଛନ୍ତି, ବଟ୍ ମୁଁ କଥା ହେଇପାରୁନି। ସରି, ମୁଁ ବହୁତ ବ୍ୟସ୍ତ ଅଛି ଏବେ, ଆପଣ ବୁଝିପାରିବେନି। ମାନେ ବହୁତ ବ୍ୟସ୍ତ ଅଛି, କାହିଁକିନା ଆଗରୁ ଯୁଆଡ଼େ ଯାଉଥିଲି ଘରେ ବୋଉ କି ବାପାଲି ରହୁଥିଲେ, ମୋତେ ଘର ଲକ୍ କରିକି ଏମିତି ଯୁଆଡ଼େ ଯାଉଛି ଲକ୍ କରି ବହୁତ ହଇରାଣ ଅଛି। ଟିକେ ଫାଙ୍କା ହେଇକି ମୁଁ ଆପଣମାନଙ୍କ ସହିତ କଥା ହେବି, ପ୍ଲିଜ୍ କେହି ରାଗିବେନି। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ତ ମୋର ଗାଧୁଆ କାମ ସରିଯାଇଛି ଆଉ ଏପଟେ ଅଲରେଡ଼ି ଭାତ ବସେଇ ଦେଇଛି। ଆଉ ତା ଡାଡି ନାହାନ୍ତି, ସେ ଯାଇଛନ୍ତି ଟିକେ କ'ଣ ଗାଡ଼ି ସଜାଡ଼ିବାକୁ ଯାଇଛନ୍ତି। ତାଙ୍କ ଗାଡ଼ିଟା ଖରାପ ଆଉ ସକାଳୁ ନ ସଜାଡ଼ିଲେ ଟାଇମ୍ ହେଉନି, ସେଥିପାଇଁ ସକାଳୁ ପଳେଇଛନ୍ତି। ଆଉ ଗୁଡୁଲ ତ ଆଜି ଆସିବେ ବୋଧେ 10ଟା 11ଟା ବେଳକୁ କି କ'ଣ। ଆସିଲେ, ଯଦି ଶୀଘ୍ର ଆସିଲେ ତାହେଲେ ତତେ ସ୍କୁଲରୁ ନେଇ ଆସିବେ। ଆଉ ଗେଲୁ ଏଠି ଆମର ବ୍ରସ୍ କରୁଛି ଆଉ ସେ ପାସ୍ତା ନବ। ବ୍ରସ୍ କରିସାରିଲୁଣି? ଆଚ୍ଛା, ଗୁଡ୍ ବୟ। ଓକେ, ମୁଁ ଭୁଲ କହିଦେଲି, ସରି ସରି। ଆଉ ଏପଟେ ମୋର ଡାଲି ସିଝି ଯାଇଛି, ମସଲା ବାଟିକି ଥୋଇ ଦେଇଛି। ଆଉ ମୁଁ ଜାଣିଥିଲି ସକାଳୁ ଆଜି ମୋର ବିଜି ସିଡ୍ୟୁଲ୍ ବୋଲି, ତ କାଲି ରାତିରୁ ମୁଁ ଅଲରେଡ଼ି କୋବି କାଟିକି ଫ୍ରିଜରେ ଥୋଇ ଦେଇଥିଲି ଆଉ ମସଲା ବି ବାଟି ନଥିଲି, ଖାଲି ସବୁ ସଜାଡ଼ିକି ଥୋଇ ଦେଇଥିଲି। ସକାଳୁ ଉଠିଲି ତ ଖାଲି, ହଁ, କେହି ନାହାନ୍ତି, ଖାଲି ଗ୍ରାଇଣ୍ଡର ଚଲେଇଲି। ଆଉ ଟାଇମ୍ ଆସି 7ଟା ବାଜିଗଲାଣି, ମୁଁ ଏପର୍ଯ୍ୟନ୍ତ ଠାକୁର ପୂଜା କରିନି। ଗେଲୁ, ତୁ ପାଣି ପିଇଦେ ହେଲା। ତୁ କ'ଣ ଖାଇବୁ? କ୍ଷୀର ଚକସ୍ ଦେଇଦେବି? ଆଚ୍ଛା, ମୁଁ ଗେଲୁ କ୍ଷୀର ଚକସ୍ ଖାଇବାକୁ ଦେଇଦେଇକି ମୁଁ ଯିବି ଠାକୁର ଫୁଲ ତୋଳିବି। ଫୁଲ ତୋଳି ସାରିଲା ପରେ ଠାକୁର ପୂଜା କରିବି। ଅ ନା, ମୁଁ ପାସ୍ତା ଦେବି ପରା। ଟାଇମ୍ ଆସି 7ଟା 35 ହେଇଗଲାଣି। ତର ତରରେ ଯାହା ଯେମିତି ଡାଲି ସିଝି ଯାଇଛି ଆଉ କୋବିଟା ଅଧା ଭଜା କରି ବନ୍ଦ କରିଦେଇଛି ବି। ଭାତଟା ହେଇଗଲାଣି, ଗାଳି ଦେଇଥିଲି, ଟିକେ ମେଚର ଥିଲା ବସେ ଅଧା ପିନ୍ଧେଇଛି ଗେଲୁକୁ। ଆଉ କୋବି ତରକାରୀ ହବ ନା ମସଲା ଦିଆ। ଚାଲ ଚାଲ, ସକ୍ସ ପିନ୍ଧିବା ଟାଇମ୍ ହେଲାଣି, ଚାଲ। ତା ଦେହରେ ଠାକୁର ପୂଜା, ଚଉରା ପୂଜା ସବୁ ଯାହା ଯେମିତି ଟାଣି ଗୋଟା ଦେଇକି ସାରିଦେଲି। ବନ୍ଦ ବାନ୍ଦ କରିଦେଇକି ଯିବା, ଆସିଲେ ରୋଷେଇ ହବ। ଆଁ? ଭୋଗ ଖାଇନୁ? ଯା, ଠାକୁରର ଭୋଗ ନାହିଁ ସବୁ ସାଙ୍ଗେ ସାଙ୍ଗେ ଭୋଗ ର ତାଳି ମାରିକି ଯା, ଯେମିତି ତ ଶିଖେଇଥିଲି। ହଁ, ଯା ପ୍ରଭୁ, ଯା ଭୋଗ ନେଇଆ, ଭୋଗ ନେଇଆ। ଆସେ, ସକ୍ସ ପିନ୍ଧିବା, ଡେରି ହେଇଗଲାଣି ପୁଣି। ରହ, ମୁଁ ଭୋଗ କାଢ଼ି ଦିଏ ଠାକୁରଙ୍କ ଦେହରୁ। ନେ ଭୋଗ ନେ। ହୁଁ, ଦଉଛି, ସବୁ ଭୋଗ ଦଉଛି ତୋତେ। ତାହେଲେ ସକ୍ସ ପିନ୍ଧିବା, ଡେରି ହେଇଗଲାଣି। ସକାଳୁ ପୁରା ମୁଁ କଲବଲ ହେଇଗଲାଣି। ଯାହାକୁ ଯାହା ଯେମିତି କରିକି କାମ ସରିଗଲାଣି। ପୁଣି ଗୁଡୁଲୁକୁ ଯିବି ଛାଡ଼ିବାକୁ ବୋଧେ ଭାବୁଛି। ଯଦି ତାଙ୍କର ସେ ନ ଆସିଥିବେ, ମୋତେ ବି ବୋଧେ ଛାଡ଼ିବାକୁ ଯିବାକୁ ପଡ଼ିବ। ନେ ଚାଲ ଚାଲ, ସବୁ ଭୋଗ ମିଳିଗଲା, ଚାଲ ଏ ଚାଲ। ଆଙ୍କର ମୁଁ ଖୁଆଇ ଦେଉଛି। ହଁ, ଚାଲ। ସବୁ ଏକାଳେ ପାଟିରେ ପୁରଉଛୁ। I I, ଚାଲ, ସକ୍ସ ପିନ୍ଧେ ବାପା, ଆଉ ଟାଇମ୍ ନାହିଁ। ପୁଣି ସବୁ ଲକ୍ କରିକି ଯିବାକୁ ପଡ଼ିବ କବାଟ। ଏପଟ କବାଟଟା ଲକ୍ କରିଛି, ସେପଟ କବାଟ ଲକ୍ କରିନି। ର, ଗ୍ୟାସ୍ ସିଲିଣ୍ଡରଟା ବନ୍ଦ କରିଦିଏ, ଆସିଲେ ଅନ୍ କରିବା। ରୋଷେଇ ବାସରେ ଭାତ, କୋବି ଆଳୁ ଭାଜି ଦେଇଛି, ମାନେ ଆସିଲେ ମସଲା କଷିଲେ ପଡ଼ିବ। ଡାଲି ସିଝିକି ଥୁଆ ହେଇଛି। ସେ ଭଲ ଲାଗିବନି ସେମିତି। ଆସେ, ଆ ସକ୍ସ ପିନ୍ଧି, ଆଉ ଡେରି କରନା ଧନ। ଆ ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ। ମୋ ବୋପାଲୋ, ତୋତେ ଛାଡ଼ିକି ଆସିଲେ ପୁଣି ରୋଷେଇ ସାରିଲେ ଭାଇ ଖାଇବ, ଭାଇ ଟିଫିନ୍ ନେଇକି ଯିବ। ଏମିତି ପିଲା ସବୁ ପେଲା ପୁରା ପେଲା ପେଲି ହେଇକି ଯାଉଛନ୍ତି। ପଳେଇଲା ଗେଲୁ ଆଗରେ। ଚାଲ ଯିବା ଏବେ ଘରୁ। ହଁ, କ'ଣ କହୁଛ? ହଁ, ସେଇ ଯୋଉ ଖାଏ ତା ଔଷଧ, ସେ ଔଷଧ ଖୋଳ ଅଛି ତ। ଯାହା ଯେମିତି ସରିଗଲା, ଆସିକିନା ରୁଟି କଲି ଆଉ ଡାଲି ତ ବଘାରି ଦେଇଥିଲି। କୋବି, ଗ୍ରୀନ୍ ମଟର ଆଳୁ ପକେଇକି ଆଜି କୋବି ବଟର ମସଲା କରିଥିଲି। ଭାତ ଆଉ ଦହି ବୁନ୍ଦି। ଏତେ ସାରା ବାସନ ପଡ଼ିଛି, ସବୁ ମଜା ହେବ। ଏମାନେ ଆଗ ଖାଇକି ଯାଆନ୍ତୁ ଭାରି। ଖାଇ ବସିଛନ୍ତି ବାପ ପୁଅ। ଟିଫିନ୍ ବି ରେଡ଼ି। ଏ ବ୍ୟାଗଟା ଚିରିଗଲାଣି।
ଏଇଟା କଣ?
କୋଉଟା?
ଚଣା ଫ୍ରାଏ।
ସେଇଟା ଗୋଟେ ଚଣା ଫ୍ରାଏ ହେଇଛି। ମସଲା ଟିକେ କଷିଥିଲି ତ ଚଣା ଫ୍ରାଏ କରିଦେଲି। ଭଲ ଲାଗୁନି? ହାଇ ପ୍ରୋଟିନ୍ ଖାଦ୍ୟ ସକାଳୁ ଖାଇ ଦିଅ ତାକୁ, ଭଲ ଲାଗୁଛି। ଆଉ ଟିକେ ଚଣା ଫ୍ରାଏ ଦେଇଦିଅ।
ଡାଲି, ଦହି ବୁନ୍ଦି, ରୁଟି। ଭାବିଲୁ ଆଁ, କ'ଣ କହିଲୁ?
ପକେଇଦବା। ଭାବୁଛି ଏଇ ମିଲଟା କାଲି ପକେଇଦବା।
ଓହୋ, ତମ ଫୁଡ୍ ଷ୍ଟଲ୍ରେ କରିବ କି ନାଇଁ? କୋବି ଭଲ ଲାଗୁଛି ନା ନାଇଁ? ଗେଲୁ ପାଇଁ ରଖିଛି ଟିକେ ନାକୁ। ଗେଲୁ କହିକି ଯାଇଛି ମୋ ପାଇଁ, ମମି ରଖିଥିବୁ, ଭାଇକି ସବୁ ଦେଇଦେବୁନି। କ'ଣ କହିଲା? କହିଲା ଭାଇକି ଯୋଉଟା ଭଲ ଲାଗେ ଭାଇ ସବୁ ଖାଇଦିଏ, ମୋ ପାଇଁ ଟିକେ ରଖିଥିବୁ। ହଉ, ତମେ ଖା ପିଅ କର।
ଟିଫିନ କଣ?
ହାଁ ହାଁ, ରୁଟି, କୋବି ମସଲା ଦେଇ ଦେଇଛି ଆଉ ଟିକେ ଦହି ବୁନ୍ଦି ଦେଇ ଦେଇଛି। ତ ଚାଲ, ବାପ ପୁଅ ତ ପଳେଇଲେ ଆଉ ମୁଁ ସବୁ ଲକ୍ ଲାକ୍ କରିକି ବାହାରିଲି। ଏବେ 10ଟା 15 ହେଇଛି, ଟିକେ ବ୍ୟାଙ୍କ ଯିବା। ବ୍ୟାଙ୍କରେ ଟିକେ ଫଣ୍ଡ ପଇସା ଡିପୋଜିଟ୍ ହେବ ଆମର ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀର। ତାପରେ ଟିକେ ସଉଦା ଆଣିବି, ତାପରେ ଗେଲୁକୁ ନେଇକି ଆସିବି। ଲୋ ବୋଉଲୋ, ଗୋଡ଼ ଖସିଯିବ। ଘରେ ଆସି ପହଞ୍ଚିଗଲିଣି। ମୋ ଦେହ ମୁଣ୍ଡ କ'ଣ ହେଇଗଲାଣି। ସକାଳୁ ଟିକେ ଏପର୍ଯ୍ୟନ୍ତ ରେଷ୍ଟ ନାହିଁ। ବାପା, ଚାଲ ଗାଧେଇବା। ଓହ୍ଲା ସାର୍ଟ ପ୍ୟାଣ୍ଟ, ବ୍ୟାଗ୍ଟା ନେଇଯା।
ସବୁ ପୁରା।
ହଁ, ସଉଦା ବି ଟିକେ ଆଣିଲି ଆଉ ଟିକେ ସାରୁ, କାକୁଡ଼ି, ସାରୁ ଟିକେ ଆଣିଲି। ଏଇନା ଟିକେ କାର୍ତ୍ତିକ ମାସ, ସାରୁ ଦରକାର। କାଲି ବି ଟିକେ କୋବି ଡଙ୍କ ରାଇ କରିବି, ସାରୁ ଦରକାର, ସେଥିପାଇଁ ସାରୁ ଆଣିଲି। ବହୁତ ବଢ଼ିଆ ସାରୁ।
ନାଦିକି ପାଣି ପିଉଛି।
ଭଲ କରୁଛୁ। ଆଉ ବିନ୍, ଧନିଆ ପତ୍ର, କାକୁଡ଼ି ଆଣିଲି। ଆଉ ଗୋଟେ ପରିବା ସବୁ ଥିଲା।
ଦେଖିଲୁ।
ସଉଦା ଅଳ୍ପ ବହୁତ ସରିଯାଇଥିଲା, ଯେତିକି ଆଣିଲି ଏଇତିକ ସଉଦା, କିଛି ଆଖିକି ଦେଖାଯାଉନି। 800 ଟଙ୍କା। ବାପା ଥାଉ, ଖୋଲ ନା, କୋଉଠି ଜରି ପରି ଖୋଲିଯିବ। ଆଉ ଟିକେ ମୁରୁଜ ବି ନେଇକି ଆସିଲି, ସାତ ପ୍ରକାର ମୁରୁଜ ସରିଯାଇଥିଲା। ଆ ଗାଧେଇ ଦେବି ଆ। ଦେଖେ, ବ୍ୟାଗ୍ ଏଇଠି ପକେଇ ଦେଇଗଲା। ଟିଫିନ୍ ସବୁ ଖାଇ ଦେଇଛୁ ବାପା? ହଉ, good boy, that's like a good boy. ଏମିତି ଖାଇଦେବ, ମମିକି ହଇରାଣ କରିବୁନି। କୁଆଡ଼େ ଗଲା ବେ? ହଁ, ପାସ୍ତା ନେଇଥିଲା, ସେଥିଲାଗି ସବୁ ଖାଇ ଦେଇଛି। ବିସ୍କିଟ୍, ମିକ୍ସଚର୍ ଫିକ୍ସଚର୍ ନେଲେ ଖାଇବ ନାହିଁ, ପାସ୍ତା ନେଲେ ଖାଇଦେବ। ପାସ୍ତା ଦେଖ, ମୁଁ କହିଛି, କ'ଣ କହିଛି? ମୋ କଥା ମାନିଲୁନି। ମନା କରିଥିଲି ନା ନାଇଁ ତୋତେ ପ୍ୟାକେଟ୍ ଢାଳିଯିବ ବୋଲି? ମମିକି ହଇରାଣ କରିବାରେ ଇରାଦା, ଆଉ କିଛି ନାହିଁ। ଉଠୁ, ମୁଁ ଛଡ଼ା ସଜାଡ଼େ, ମୋର କାମ ଲଗେଇଦେଲୁଣି, ଉଠ। ଓହୋ, ରାତିରେ ଆଜି ଇଟିଲି କି ଆଉ ମଟର ତରକାରୀ। ଆମେ ସମସ୍ତେ ଖାଇସାରିଲୁଣି। ଆଉ ପତିଆ ବଙ୍ଗର ରୁଟି ମଟର ତରକାରୀ, ସେ ଖାଇନାହାନ୍ତି ଆଜି। ଟିକେ ତାଙ୍କର ଆସୁ ଆସୁ ଲେଟ୍ ହେଇଗଲା। ଆଉ ମୁଁ ଏଠି ମୁଁ ବି ଖାଇସାରିଲିଣି, ଗୁଡ଼ୁଲୁ ଗେଲୁ ସବୁ ଖାଇସାରିଲେଣି। ଦହି ଟିକେ କାଲି ପାଇଁ ପକେଇ ଦେଇଛି। ଏଇଟା ପତିଆ ବଙ୍ଗର ସବୁ ବତୁରା ବତୁରି ହେଇଛି। ଆଉ ଏପଟେ କାଲି କୋବି ଡଙ୍କ ରାଇ କରିବି ବୋଲି ରାତିରୁ ସବୁ କାଟିକି ରଖିଦେଉଛି, ନ ରଖିଲେ ସକାଳୁ ମୋତେ ସମୟ ହେଉନି। ଏଇଟା ଠାକୁର ପୂଜା। ତାପରେ କାର୍ତ୍ତିକ ମାସରେ ଟିକେ ମୁରୁଜ ମୋତେ ତ ପକେଇ ଆସେନି, ଫିର୍ ବି ଯେମିତି ଆସୁଛି ସେମିତି ପକଉଛି। ଆଉ କ'ଣ ବନ୍ଦ ହେବ ମୁରୁଜ ପକାଟା? ଆଉ ଏପଟେ କାଲି ଗୋଟେ ବାଲୁଙ୍କେଶ୍ୱରଙ୍କ ପାଖରେ ନଡ଼ିଆଟେ ବାଡ଼େଇଥିଲି, ସେ ନଡ଼ିଆଟାକୁ ବି କୋଡ଼ିକି ଆ ଦେହରେ ରଖିଦେଇଛି। ନଡ଼ିଆ ବରା କରିଦେବି। ସକାଳୁ କୋରିକି କରିବାକୁ ସମୟ ହେବନି। ଆଉ ଏପଟେ କୋବି ବିନ୍ କାଟିକି ବି ରଖିଦେଇଛି ଭାଜିବା ପାଇଁକା। ଆଉ ଯାଉଛି ଚାଉଳ ଟିକେ ବତୁରେଇ ଦେବି ବରା ପାଇଁକା। ଦୁଇ ଭାଇ ଯାକ ତାଙ୍କର କୁସ୍ତା କୁସ୍ତି ଚାଲିଛି। ମୋର ତ ଆଜି କାହିଁ ଦେହ ଜମା ଭଲ ଲାଗୁନି, ଅଣ୍ଟା ପେଟ ଖାଲି କ'ଣ ହେଉଛି ଆଜି। ଶୋଇବା ଖଇଚା କି କ'ଣ? ଆକୁ ସବୁ ଫ୍ରିଜରେ ରଖିଦେବି। କ'ଣ ହେଲା? କାହିଁ ବାଡ଼ା ବାଡ଼ି ହଉଛନ୍ତି ସେମାନେ?
ବାଡ଼ିଆ ବାଡ଼ି।
ଆଉ
ମନା କରୁଛ ପାଣି ବୋତଲ ତୁ ପିଇନା, ଡାବୁଲ ବୋତଲ ନାକରେ କାନରେ ପାଣି ପଡିଯିବ।
ହୁଁ। ସେ ନ
ହଁ, ଭାଇ ଗଲା ନା ବାପା ଗଲା? ତୁ ମନକୁ ମନ ତୋ ନାକରେ ପଡିଲା, ଭାଇ ଗଲା।
ସେ ନ ଶୋଇବା ଯାଏଁ ତାଙ୍କର ଏମିତି ଚାଲିବ ଦି ଭାଇଙ୍କର। ଶୋଇ ପଇଲେ ଯାଇ ସ୍ଥିର। ବା ଇଏ ତ ଚାହିଁ ବଇଛି କେମିତି ମମି ମୋତେ କହିବ ଶୋଇବାକୁ, ମୁଁ ଯାଇକି ଶୋଇପଡ଼ିବି। ଆଉ କୋଉଠି ଟିଫିନରେ ପୁରେଇ ଥୋଇବି, ସେମିତି ଥୋଇବି। ଆରେ ମୁଁ ତାକୁ କହୁଛି, ତୁ ସ୍କୁଲରୁ ଆସିକି ବାପା ଘଣ୍ଟାଏ ଶୋଉନି ଜମା, ମାନେ ଭଲ ଟାଇମ୍ ଟେବୁଲ୍ ପକଉନି, ହଇରାଣ ହବ, ରେଜଲ୍ଟ ସେମିତି। ମୋର କ'ଣ ଯାଉଛି?
ଏକ୍ଜାମ ବେଳକୁ ମୁଁ 3ଟା ରାତିରୁ ଡାକିଦେବୁ।
3ଟା ନାହିଁ, 2ଟା ରାତିରୁ ଡାକିଦେବ, ମୁଁ ପଢ଼ିବି।
ମୁଁ ହେଟେଇ ପକେଇବି।
ଉଠେ ନା ନାଇଁ?
ପେଟ ମା ସାଙ୍ଗେ ଲଢେଇ ହବ ରାତିରେ।
ମାଆକୁ ଶୋଇଦେବ ରାତିରେ।
କିଏ?
ଏ ତମ ପାଇଁ ଖାଇବାକୁ ପଡୁଛି। ଗୋଟେ କାଲି ପାଇଁ ଦେଖୁନ, ଗୋଟେ ଅଳିଆ କ'ଣ ସେଟା କରିବ ମୁଁ କିଛି ଜାଣିପାରୁନି। ଘରେ ନିଜେ ଭାଇକି ବାଢ଼ିକି ଦେଇ ଶିଖିନି, ସେ ସେଠି ଲୋକଙ୍କ ଆଗରେ କ'ଣ ବେପାର କରିବ?
କଣ ବାଢିବ, କଣ କରିବ, ତୁ ତ ଏକାଠିଆ।
ସିଧା ଯାହା କରୁଛି କରୁ, କିଏ ମୁଁ ତ ଯିବାର ଚାନ୍ସ ହିଁ ନାହିଁ। ତ ଦେହ ଟିକେ ଗୁଣ ନାହିଁ।
ଦବା ଦରକାର ନାହିଁ, ଏତେ କଥା କହିବା ବି ଦରକାର ନାହିଁ, ହେଲା? ଦବ ନାହିଁ, ଏତେ ଗୋଟେ ଗପିବ କରି ଯେ ମୁଣ୍ଡ ଗରମ କରିଦବ ପୁରା। ଦବୁ ତ ନାହିଁ, ଡାଇରେକ୍ଟ କଥା ମନେ ପଡିବ।
ତୁ ଗେଲୁକୁ ନେଇଯା, ସେ ତୋତେ ଖାଲି ହେଲ୍ପ ହଁ।
ତାକୁ? ତାକୁ।
ମୁଁ ନେବି, ଯିବି, ଆଗରେ ଖାଇଦେବି ସବୁ।
ହଉ, ଖାଉଛି ଏ ଛୁଆଟା, ଘରେ ଖାଉନି, ସେଠି ଖାଇଦେବ।
ଏତେ ଦବ ଗାଡ଼ି ଗୋଟାଏ ବି ଛାଡ଼ିବେନି।
ବାଡ଼ିର ମତେ ଦେଖା ଦେଖା ବାଡେଇ ଦେବେ।
କଣ ବି ଛାଡ଼ିବି।
କିଛି ବାହାର କରୁନାହାନ୍ତି।
ହଁ, ମୁଁ ଭାଇ।
ଏଇନା ଘରକୁ ଆସିଲେ, ଏପର୍ଯ୍ୟନ୍ତ ଖାଇନାହାନ୍ତି ଖାଲି।
ଭାଇକୁ ପଇସା ମିଳିବ, ମତେ ମିଳିବନି।
ପଇସା ଭାଇକି ମିଳିବ, କିଏ ପଇସା ଦେଇ ପକେଇବ?
ଦେଖିବୁ, ଭାଇକୁ ପଇସା ମିଳିଯିବ।
ମୂଳ ପଇସା ମୂଳ ଦଉଛି, ମୂଳ
ନା, ମୁଁ ଆଉ ରହିପାରିବି ନାହିଁ। ମୁଁ ଏତେ ଦୂର ରହିପାରିବି, ମୁଁ ଯେ ନଉ ଆଜି ଏବେ। ଚପ୍, ମୁଁ କାଲି ଯିବି, ଭାଷାରେ ରହିବି।
ମୁଁ ତାହେଲେ ତତେ ସ୍କୁଲ ଭିତରେ ବୁଲିବି ଫେର ଚାରିଟା କିଏ ଚିହ୍ନି ସ୍କୁଲ ଭିତରେ ପକେଇ ଯାଉଛି।
ତୋ ସାଙ୍ଗମାନଙ୍କ ଘରେ ଦେଖିଲେ ଚୋର ହେଇଛି, ସବୁ ଖାଉଛି। ଆଉ ଦୋକାନରେ ଯେତେବେଳେ ଯୋଉ ଲୋକ ଆସୁଛନ୍ତି, ସେ ରହିଯାଉଛି ଆଉ କହିବ ମୁଁ ଏଇ ଲୋକରେ।
ଏ କ୍ୟାମେରା ଧର, ଯାହା କହିବାର ଅଛି କହ।
ଏ ଗଜପତି ଦେଖ, ତମେ ଦେଖାଯାଉଛି। ଏ ଗଜପତି, ଏ ଗଜପତି, ଫୋନ ଗୋଟେ ଗେମ୍ ଖେଳିବା। ଏ ଗଜପତି।
ଗଜପତି କାହାକୁ ଡାକୁଛୁ?
ହେ ଦେଖ।
ଡାଡିକି ସବୁ ଏମିତି ଗଜପତି ଡାକନ୍ତି? ଡାଡିକି ଡାକନ୍ତି?
ଗଜ ଲାଗି କଣ ଦେଶବାସୀ କରା। ଚલો ଚલો, ତ ମମ୍ମିର ଫୋନ ଅଛି, ନୂଆ ଫୋନ। ନୂଆ ଗ୍ୟାସ୍ ଆଜି ଗୋଟେ ସକାଳ ନାଇଛି, ଗୋଟେ ସକାଳ ନୂଆ ହେଇଛି। ଏ ଦେଖିଲେ ଗୋଟେ ପିଲା ଗୋଟେ ଏଠି ବଇଛି, ଆଉ ଗୋଟେ ମୂର୍ଖ ଗୋବ ବଇଛି, ଆଉ ଗୋଟେ ଚିରିଂ ଚିଂ ସାତା ଚଢ଼ିଲା, ଏ ଚିରିଂ ଚିଂ ସାତା ଚଢ଼ିଲା, ଆରେ ଚିରିଂ ଚିଂ ସା ଚଢ଼ିଲା, ଏ ଚିରିଂ ଚିଂ ରାତିଟା ଚଢ଼ିଲା, ଚିରିଂ ଚିଂ ସା ଚଢ଼ିଲା, ଆଉ ରାତିଟା ଚଢ଼ିଲା, ଆଉ ରାତି ଚଢ଼ିଲା।
ମାଇଲ ବି ଭିଡ଼ିଓ ଚାଲିଲା। ତାପରେ ମୋ ଗୋଡ଼ ତଳେ କାଇଁ ପଡୁଛି? ଗୋଟେ ପିଲା ଆଇସ୍କ୍ରିମ୍ ଖାଇବା ବୋଲି ମୋ ଗୋଡ଼ ତଳେ ପଡୁଛି।
ସାର୍, ମିଠା ଆଇସ୍କ୍ରିମ୍ ଭାଇ।
ଆଉ ଗୋଟେ ପିଲା ପାଠ ସାଠ ଛାଡ଼ିକି କାଲିଠୁ ବେପାର ଷ୍ଟାର୍ଟ କଲା। ଯାହା ହଉ, ଡାଡିର ଦୁଃଖ ଫେରିଲା। ଆଉ ଜାଣିଲ?
ଚିଡେଇଲେ ମତେ।
ଭାଇ, ପଇସା ମୁଁ ପଇସା ମାରିବେ ନାହିଁ।
ଭାଇ ଭାଇ ରୋଜଗାର କରିବ, ଆମେ ଘରେ ବସି ଖାଇବା।
ହଁ, ଯାମ।
ଆଉ କଣ, ଆଉ ପାଠ ସାଠ ଛାଡ଼ି କାଲିଠୁ ବେପାର ଷ୍ଟାର୍ଟ କଲୁ। ହଁ।
ଭାଇ, ପଇସା ମୁଁ ଏଠି ବସି ପଡ଼ିକି ଏଇନା କଣ ପାଇବି?
ଏଇଠି ଚାଷ ମାନେ।
1, 2, 3, 4, 5, 6। ନେବେ ତ ଯେତିକ ଏତିକ।
ଗୋଟେ ପଲିଥିନ ବାନ୍ଧି।
ହଁ, ତାକୁ ସଜାଡ଼ି ସୁଜାଡ଼ି ସବୁ ବାନ୍ଧି ବୁନ୍ଧି ଦେ ରାତିରେ। ମୁଁ ଦେଖୁଛୁ ରାତିରେ।
ପର୍ସ କଣ ଦବ? ଖୁଚୁରା ପଇସା ଟିକେ ଦବ।
କାହିଁକି?
ରେଞ୍ଚା।
ପର୍ସ, ତୋ ପର୍ସଟା?
ମୋ ପର୍ସ ଏଠି କୋଉଠି ଥିବ।
ତୋ ପର୍ସଟା ନେଇଯିବୁ।
ହଁ, ଖୁଚୁରା ପଇସା ଟିକେ ଦବ, ମାନେ 5 ଟଙ୍କିଆ, 10 ଟଙ୍କିଆ।
ଗୋଟେ ଡବା ନେଇଯା।
ହଁ।
ବୋପାଳ ଯେମିତି 10,000 15,000 କାଲି ବେପାର କରିବ।
ଭାଇ, ଗୋଟେ ପଇସା ମତେ ମିଳିବନି, ପଇସା ନାହିଁ।
ଏଇ ଚାମଚ ଭଲ ନା ସେ ଚାମଚ?
ଏଥିରେ ଯିବ, ଏଥର ଅଛି ଯଦି ବେଶୀ ଦେଇଦିଅ, ଏଥର ବେଶୀ ଦେଇଦିଅ, ଯୋଉଟା 30 ଟଙ୍କା ପଡ ଦେଇଦିଅ, ମୋର କିଛି
ସେ ବା ଗୋଟେ।
ଦେ ଦେ।
ଥଣ୍ଡା ହେଇଛି, କାଶ ତୁ କାଲି ଦିନରେ ଖାଉ, ସିଏ ରାତିରେ ଖାଉ ଗୋଟାଏ।
ଦେ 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 ଦେ।
ଜମା ନା, କାଲି ଦିନେ ଖାଇବ। କାଲି ଦେଖିବ ଇଏ କିଛି ବେପାର କରିବନି 2ଟା ଖଣ୍ଡେ, ତାପରେ ନିଜେ ବସି ନିଜ ପେଟ ପୂଜା କରିବ।
ଦେ ଆଇସ୍କ୍ରିମ ନା, ସତରେ ଖାଇଦେବି, ଦେ ଦେ।
କଣ କରିବା?
ଖାଇଛି ମେଡିସିନ ଏବେ, ଅଳ୍ପ ଟିକେ ନାକୁ ଦେ, ଅଳ୍ପ ଟିକେ ନାକୁ ଦେ।
ଏତେ ମୁଁ କାଟିଦେବି।
ତ ଚାଲନ୍ତୁ ସାଙ୍ଗମାନେ, ବ୍ଲଗ୍ ଏଣ୍ଡ କରିବା। ବହୁତ ଥଣ୍ଡା ହେଇଯାଇଛି, ଟୋନ୍ରୁ ବି ଜାଣିପାରୁଥିବେ, ପୁରା ମାନେ କଥା କହିବୁନି, ଏତେ ଜୋର ଥଣ୍ଡା ହେଇଛି। ଆଜି ଯେଉଁ ଗାଧେଇ ପଡ଼ୁଛି 5:30, 5:30 ନାହିଁ, 6ଟା, 6ଟାରୁ 6:30 ଭିତରେ ହାର୍ଡ଼ଲି ମୁଁ ଗାଧଉଛି। ଟାଙ୍କି ପାଣି ଥଣ୍ଡା, ତାପରେ ସେଥିଲାଗି ଥଣ୍ଡା ଜୋର। ଏ ତଣ୍ଟି ଫଣ୍ଟି ସବୁ ମାନେ ଯେମିତି କ'ଣ ଜମାଟା ହେଇଯାଇଛି ସେମିତି ଲାଗୁଛି। ତ କାଲି ଗୁଡୁଲର ଯେମିତି ଏକେବିରେ ତାଙ୍କର ଫୁଡ଼୍ ଷ୍ଟଲ୍ ପରେ, କାଲି ତାଙ୍କର ଓଏବିରେ ସେମିତି ଫୁଡ଼୍ ଷ୍ଟଲ୍ ଥିଲା, ମାନେ ଫୁଡ଼୍ ଷ୍ଟଲ୍ ଅଛି। ଆଉ ପିଲା ସବୁ ପକେଇବେ ଅଳ୍ପ ବହୁତ, ତାଙ୍କର ବିଜନେସ୍ ମାଇଣ୍ଡ ବଢ଼ିବ। ଆଉ ସବୁ ପ୍ୟାରେଣ୍ଟସ୍ ମାନଙ୍କୁ ଡାକିନାହାନ୍ତି, କିଛିଟା ମାନେ ଏମିତି ମେମ୍ବରମାନଙ୍କୁ ସବୁ ଡାକିଛନ୍ତି। ମୋତେ ତ ଇନଭିଟେସନ୍ ଅଛି। ଆଉ ତାପରେ ମନା କରୁଥିଲି ଗୁଡ଼ୁଲୁ, ଗୁଡ଼ୁଲୁ କହୁଥିଲା ଚିଲି ପନିର, ତାପରେ କହିଲା ଚିଲି ମସରୁମ୍, ମୁଁ କହିଲି, ତାପରେ କହିଲା କ'ଣ ସେଟା କର୍ନ ପକୋଡ଼ା। ମୁଁ କହିଲି ଏତେ ପାରିବି, କର୍ନ ଚାଟ୍ ଲାଷ୍ଟକୁ ଫାଇନାଲ୍। ଇଏ ଆଜି କର୍ନ ନେଇକି ଆସିଛନ୍ତି ସକାଳୁ, ତାର କର୍ନ ଚାଟ୍ କରିଦେଲେ ସେ ନେଇକି ଯିବ। ନେଇକି ଯିବ କ'ଣ, ଇଏ ନେଇକି ଯିବେ, ମୁଁ ଯାଇକି ଆଣିବି। ତାଙ୍କର ପୁଣି ମାନେ ଏଇଟା ହେବ 1, 1:30 ଯାଏଁ, ତାପରେ ଟିଫିନ୍ ଖାଇସାରିଲା ପରେ ପୁଣି କ୍ଲାସ୍ ହେବ, ଛୁଟି ନାହିଁ। ତ ଏଇଭଳି ତାକୁ ମନା କରିଥିଲି ତ ଏ ବର୍ଷ ନେ ନା, ଆର ବର୍ଷ ନେବ। ନାଇଁ ନେବ, ଜିଦି କଲା। ସେଇଥିପାଇଁକା ଇଏ କର୍ନ ଦୁଇଟା ନେଇକି ଆସିଛନ୍ତି। କେତେ 220 ଲେଖା ନେଲା, 440। ଦୁଇଟା କର୍ନ ନେଇକି ଆସିଛନ୍ତି। ମୁଁ ତାକୁ ହିସାବ ଦେଲି, ମୁଁ ଦେଖ 440ର କର୍ନ କିଣା ହେଇଛି, କାକୁଡ଼ି ପଡ଼ିବ, ପିଆଜ ପଡ଼ିବ, ଟମାଟର ପଡ଼ିବ, ସବୁ ଗୁଣ୍ଡ ଗୁଣ୍ଡ ଧର ପାଖାପାଖି ଧର 100 ଟଙ୍କା ଟୋଟାଲ୍, ପାଞ୍ଚ ମାନେ 600 ଟଙ୍କା ଖର୍ଚ୍ଚ ହେଲା। ତ ମୂଳଟା ମୋର, ମୁଁ କହିଲି ମୋତେ ମୋ ମୂଳ 600 ଟଙ୍କା ଦେଇଦେବୁ, ବାକି ଲାଭ ତିକ ତୋର। ମୁଁ ତାକୁ ଏଇଆ କହିଛି, ଦେଖାଯାଉ ସେ କ'ଣ କରୁଛି। ତାପରେ କମେଣ୍ଟ ପଢ଼ୁ ପଢ଼ୁ ଜଣେ ଭଉଣୀ କମେଣ୍ଟ ଦେଇଥିଲେ, ଭଉଣୀ ତମ ଭାବିଲ ମାନେ ଲେଖିଛ କି କମେଣ୍ଟରେ ମୁଁ ଖରାପ ଭାବିବି, କିନ୍ତୁ ମୁଁ କାହିଁକି ଖରାପ ଭାବିବି? ଏଥିରେ କିଛି ଖରାପ ଭାବିବାର କଥା ନାହିଁ। ଭଲ, ଜଣେ ଯିଏ ଯେଉଁଟା ଜାଣିଛି ସେ ମୋତେ ଶିକ୍ଷା ଦେବ, ସେଇଟା ତ ବହୁତ ଭଲ କଥା। ଆକ୍ଚୁଆଲି ହେଲା ମୁଁ ମୋ ବାପ ଘରେ ଦେଖି ଆସିଥିଲି, ମୋ ବୁଢ଼ୀ ମା କଦଳୀ ପତ୍ରରେ ଦିଅନ୍ତି। ତାପରେ ସେଠୁ ଏଠି ମୋ ଶାଶୁ ବି କଦଳୀ ପତ୍ରରେ ଦିଅନ୍ତି, କେବେ ଥାଳି ବ୍ୟବହାର କରିନଥିଲେ। ସେଥିପାଇଁ ମୋ ମୁଣ୍ଡରେ ଥାଳି କଥା ଆସିଲାନି। କିନ୍ତୁ ଆପଣ ଯେଉଁ ଥାଳି କଥାଟା କହିଲେ, ଏଇଟା ପରଫେକ୍ଟ କଥା କହିଲେ। କାହିଁକି ନା ଆମେ ଥାଳିରେ ଖାଉଛେ, ଆମେ କଦଳୀପତ୍ରରେ ଖାଉ, ତ ଭଗବାନଙ୍କୁ କାହିଁକି କଦଳୀପତ୍ରରେ ଦେବା? ହଁ, କଦଳୀପତ୍ରରେ ଦେବା, ଥାଳି ଉପରେ କଦଳୀପତ୍ର ଥୋଇକି ଦେବା। ତ ଆପଣ ବହୁତ ଭଲ କଥାଟିଏ ମୋତେ କହିଲେ, ଯାହା ହଉ କିଛି ଶିଖିବାକୁ ମିଳିଲା ମୋତେ, ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା। ଏଥର ନେକ୍ସଟ ସୋମବାରଠୁ ମୁଁ ଥାଳି ଉପରେ କଦଳୀପତ୍ର ଥୋଇକି ଦେବି। ଆଉ କହିଲେ ଉପରେ ଥାଳି ଜାଗା ହେବନି କି କଦଳୀପତ୍ର ଜାଗା ହେବନି, ଉପରେ ଏତେ ସ୍ପେସ୍ ନାହିଁ, ଯେହେତୁ ଆମର ହେଇଯାଇଛି ର୍ୟାକ୍ଟା, ସେଠି ଏତେ ସ୍ପେସ୍ ନାହିଁ। ଏମିତି ଛୋଟ ମୋଟ ଥାଳି ଥୋଇ ହେବ, ବଡ଼ ଥାଳି ଥୋଇ ହେବନି। ଫିର୍ ବି ମୁଁ ଦେଖିବି, ବାଇଚାନ୍ସ କାଳେ ପଡ଼ିଯିବ କ'ଣ ହେବ, ସେଥିପାଇଁ ମୁଁ ରିସ୍କ ନେବାକୁ ଚାହୁଁନି, ଆଉ ତଳେ ଥୋଇଦେବି। ଆଉ ଯାହା ହଉ ଭଲ କଥା ମୋତେ ଗୋଟେ ମାନେ ଆପଣ କହିଲେ, ବହୁତ ଖୁସି ଲାଗିଲା ଜାଣିକି। ଆଉ ଯାହା ହଉ ସବୁ ବ୍ଲଗ୍ ଦେଖୁଛନ୍ତି, ସବୁ ଜିନିଷ କେଉଁଟା ଠିକ୍ କେଉଁଟା ଭୁଲ ତର୍ଜମା କରୁଛନ୍ତି, ସେଇଟା ବି ବହୁତ ଭଲ ଲାଗୁଛି ମୋର। ସେଇଥିପାଇଁ ତ ମୋର ଭ୍ୟୁଜ୍ କମ୍ ଥିଲେ ବି ମୁଁ ଭିଡ଼ିଓ କରେ, କାହିଁକିନା ମୋତେ ଯେଉଁମାନେ ଅନ୍ତରରୁ ଭଲ ପାଆନ୍ତି ସେମାନେ ମୋତେ ବହୁତ ପସନ୍ଦ। କାହିଁକିନା ସେ ମୋର ଭଲଟା ଦେଖିଲେ ଭଲ କମେଣ୍ଟ କରନ୍ତି, ଖରାପଟା ଦେଖିଲେ ଖରାପ କମେଣ୍ଟ କରନ୍ତି। ଆଉ ଆମର ଏଠି ଗଲୁ ନିଦ ଆସିଗଲାଣି, ନିଦ ମାଉସୀ ତାକୁ ଆଇଁଷ ଦେଲାଣି, ଏଠି କେମିତି ଆଉଜି ଗଲାଣି ଦେଖୁଛନ୍ତି। ଆସିବ ନିଦ ମାଉସୀ, କୋଳରେ ଦବ ଆଉଁସି, ଶୋଇଯା, ଫୋନ୍ ପଡ଼ିଯିବ, ଶୋଇଯା ଧନରେ ଶୋଇଯା। ଆଉ ଚାଲନ୍ତୁ ଯିବା ଶୋଇବା। ସବୁ କାମ ତ ଛିଡ଼ି ଯାଇଛି, ଖାଲି ଧୋଇ ଦେଇ ହେଇକି ଶୋଇବାର ଅଛି। କାଲି ସକାଳୁ ଉଠିଲେ ବହୁତ କାମ, କାହିଁକିନା ୱାନ୍ ରେସ୍ପନ୍ସିବିଲିଟି ହେଲା କର୍ନ ଚାଟ୍ ହେବ, ସେଇଟା ସବୁଠୁ ଗୋଟେ ବଡ଼ ରେସ୍ପନ୍ସିବିଲିଟି। ତାପରେ ଯାହା ଯେମିତି ରୋଷେଇ ଟିକେ ବିକା ହେବାକୁ ଯିବ, ତାପରେ ରୋଷେଇ ବାସ ହେବ।
କୁହାଯିବ।
ତାପରେ ଯାହା ଆଜି ରାତିରୁ ସବୁ ନଡ଼ିଆ କରି କୋବି ଡଙ୍କା କାଟିକି ସବୁ ରେଡ଼ି କରି ରଖିଦେଇଛି। କାଲି ଏଇ ନଡ଼ିଆ ବରା, କୋବି ଡଙ୍କା ରାଇ, ଏଇ ଦୁଇଟା ମେନ୍ ଜିନିଷ ହେବ। ବିନି ସରି ହଁ ବିନି କୋବି ବି କାଟିକି ରଖିଦେଇଛି, ତାକୁ ସୋରିଷ ମସଲା ଦେଇ ଭାଜିବି। ସକାଳୁ ସମୟ ହେଉନି, ଛୋଟ ଦିନ ଖୁଚ୍ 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 ହେଇ ପଡ଼ୁଛି, ତା ଦେହରେ ସକାଳୁ ଆ ସାଙ୍ଗରେ ଘଣ୍ଟାଏ ପଳାଉଛି। ଆଗରୁ କ'ଣ ଯେତେବେଳେ ବୋଉ ଥିଲେ, ବୋଉ ଟିକେ ଆ ସାଙ୍ଗରେ ଲାଗନ୍ତି, ମୁଁ ସିଆଡ଼େ ରୋଷେଇବାସରେ ଲାଗିଯାଉ। ଏବେ କ'ଣ ଆ ସାଙ୍ଗରେ ବି ଲାଗିବି ମୁଁ, ରୋଷେଇବାସ ବି ମୁଁ କରିବି, ମୁଁ ଠାକୁର ପୂଜା ବି କରିବି, ମୁଁ ସବୁ ମୁଁ, ତେଣୁକରି ଟିକେ ପ୍ରୋବ୍ଲେମ୍ ହେଉଛି। ଫିର୍ ବି ଯାହା ହଉ ମୁଁ ସବୁ ଜିନିଷକୁ ସମ୍ଭାଳି ପାରୁଛି, ଗର୍ବ ଲାଗୁଛି। ସେଥିପାଇଁ ଟିକେ କଲର୍ ଟିକେ ହେଉଛି, ରହ ଟିକେ ସେମିତି ହନା। ଆଉ ସେଥିଲାଗି ଯାହା ହଉ ମୁଁ କରିପାରୁଛି, ଭଗବାନ ମୋତେ ସେତିକି ସକ୍ଷମ ବନାଉଛନ୍ତି, ତ ଯାହା ହଉ ସେଠି ଖୁସି ଲାଗୁଛି। ଆଉ ସବୁ ଜିନିଷକୁ ନେଇ ଆଣିଥିବୁ, ତା ଦେହରେ ବି ପତିଆକୁ ମୋତେ କହୁଛନ୍ତି ତୁ ଦେଉଳିରେ ବହୁତ ଆକ୍ଟିଭ୍ ଥିଲୁ, ଏଠିକି ଆସିଲା ପରେ ଇନ୍ଆକ୍ଟିଭ୍ ହେଇଯାଉଛୁ। ତାଙ୍କୁ କେଉଁ ଆଙ୍ଗେଲରୁ ମୁଁ ଇନ୍ଆକ୍ଟିଭ୍ ଦେଖୁଛି ମୁଁ ଜଣାପଡ଼ୁନି। ମୋତେ ଲାଗୁଛି ଏଠି ଦେଉଳିରେ ମୁଁ ଇନ୍ଆକ୍ଟିଭ୍ ଥିଲି, କାହିଁକିନା 60% କାମ ନାନୀ କରିଦିଅନ୍ତି, ମୁଁ 40% କାମ କରେ। ଏଠି ହେଲେ ମାନେ 100ରୁ 100% ମୋତେ କରିବାକୁ ପଡ଼ୁଛି। ତେଣୁକରି ତା ଦେହରେ ବି ସେ ମୋତେ କହୁଛନ୍ତି ତୁ ଦେଉଳିରେ ଆକ୍ଟିଭ୍ ଥିଲୁ, ଏଠି ଇନ୍ଆକ୍ଟିଭ୍ ଥିଲୁ। ଆପଣ ସତ କଥା କହିବେ, ମୁଁ ଦେଉଳିରେ ବେଶୀ ଆକ୍ଟିଭ୍ ଥିଲି ନା ତାଳପଡ଼ାରେ ବେଶୀ ଆକ୍ଟିଭ୍ ଥିଲି? ନିହାତି କମେଣ୍ଟ କରି ଜଣାଇବେ। ତାପରେ 2-3 ଦିନ ହେଲା କାହିଁକି ଭଲ ଲାଗୁନି, ଯେମିତି ଆଗକୁ କିଛି ଗୋଟେ ହେବ ସେମିତି ଲାଗୁଛି। ମୋତେ ଜମା ଖରାବେଳେ ନିଦ ହେଉନି କି ରାତିରେ ନିଦ ହେଉନି, ଚାଉଁ ଚାଉଁ ନିଦ ହେଉଛି, ଯେମିତି ଗୋଟେ କ'ଣ ହେବ ମୋତେ ଏମିତି ଖାଲି ଲାଗୁଛି, ଡରୁଆ ଡରୁଆ ଲାଗୁଛି, ଛାନିଆ ଛାନିଆ ଲାଗୁଛି। ଏବେ ଠାକୁରଙ୍କୁ ସବୁବେଳେ ଡାକୁଛି କିଛି ନ ହଉ। ତାପରେ ମୋତେ ବେଶୀ ଡର କ'ଣ, ଏଇ ଗୁଡୁଲାର ଜନ୍ମ ମାସ, ତା ଦେହଟା ଜମା ଭଲ ରହୁନି, ତା ପାଇଁ ମୁଁ ପୁରା ଚିନ୍ତା।
ତାପରେ ତାର 12 ବର୍ଷଟା ଟିକେ ଘାଟି ବର୍ଷ, ତାକୁ ଏଇଠୁ 11 ପୁରି 12 ଚାଲିବ, ସେଥିପାଇଁ ମୁଁ ପୁରା ଚିନ୍ତାରେ ତାକୁ ଜଗିବାକୁ ପଡ଼ିବ। ଚାଲନ୍ତୁ, ଆପଣମାନଙ୍କ ଭଲ ପାଇବା ଥିଲେ, ଭଗବାନଙ୍କ ଆଶୀର୍ବାଦ ଥିଲେ ସବୁ ପଥର ବି ପାଣି ହେଇଯିବ। ବ୍ଲଗ୍କୁ ଏଣ୍ଡ କରିବା, ଶୋଇବା। Bye bye, love you all.